ବ୍ୟାରିକେଡ଼ ହେଇଛି, ସେପଟେ ଭକ୍ତମାନେ ଛିଡ଼ା ହେବେ, ଏପଟେ ଭକ୍ତମାନେ ଛିଡ଼ା ହେବେ। ଦୁଇଟା ପାଣି ଟାଙ୍କି ବି ରହିଛି, ଏପଟେ ପାଇଁ ପାଣି ଟାଙ୍କି, ସେପଟେ ପାଇଁ ପାଣି ଟାଙ୍କି। ସେମାନେ ସମସ୍ତେ ଗଲେଣି, ମାନେ ସବୁ ନିଆଁକୁ ସମ୍ମାନ କରିବା ପାଇଁ, ସମାନ।
ପୁରା ଖେଳେଇକି ପକା ହବ ଲମ୍ବେଇକି ନା।
ହଁ, ନିଆଁଟାକୁ ସମାନ କରିବେ, ଖେଳେଇବେ। ଯାହା ବହୁତ ବଢ଼ିଆ ସିଷ୍ଟମଟା ହେଇଛି। କେହି ଆଗରୁ ଏ ବର୍ଷ ହେଇନଥିଲା। ଏ ବର୍ଷ ଦୁଲଣା ମହୋତ୍ସବ ହେଲା। ଦୁଲଣା ମହୋତ୍ସବ ହେଲା ପରେ ଏ ବର୍ଷ ଆହୁରି ବଢ଼ିଆ ହେଇଛି। ସେ ପିଲାମାନେ ସମସ୍ତେ ଆମର ଲାଗିଛନ୍ତି, ଯୁବବନ୍ଧୁମାନେ କେନ୍ଦୁପଲ୍ଲୀର। ଏପଟେ ମହୋତ୍ସବ ଚାଲିଛି। ମହୋତ୍ସବରେ ଆମର ଏ ବର୍ଷ ଏବେ ସଂକୀର୍ତ୍ତନ ଚାଲିଛି, ତାପରେ ହେବ। କେତେ ବଡ଼ ପଡ଼ିଆ! ଏମିତି ପଡ଼ିଆ ପ୍ରାୟ ଖୁବ୍ କମ୍ ଜାଗାରେ ମହୋତ୍ସବରେ ଦେଖାଯାଏ। ପୁରା ସମ୍ମାନ କରାହେଇଛି, ବହୁତ ବଢ଼ିଆ। ସେ ବର୍ତ୍ତମାନ ନିଆଁକୁ ଖେଳେଇବା ଆରମ୍ଭ କଲେଣି। ଆଉ ଏଠି ଆରମ୍ଭ ଦରକାର।
ମୁଁ ଯାଇନି, ଯାଇନି।
କିଏ ଗୋଟେ ପାଣି କାଠ ଆଣୁଛନ୍ତି, କେଉଁଠି କାଠ ଦରକାର ଆଉ ଲଗେଇବେ, କେଉଁଠି କାଠ ବି ଦରକାର ଲଗେଇବେ। ନିଆଁ ଅଧିକା ହେବା ଦରକାର। ଭକ୍ତମାନେ ଯେଉଁ କାଳିସୀ ମହାପ୍ରଭୁ ଆସିବେ, ସେମାନଙ୍କୁ ଅଧିକା ନିଆଁ ତାଙ୍କୁ ଭଲ ଲାଗିବ। ମଝିରେ ମଝିରେ ପାଣି, ଆହୁରି ବି ନିଆଁ, ଆହୁରି ବି କାଠ ପଡ଼ୁଛି ବା ଆହୁରି କାଠ ପଡ଼ୁଛି ଏଥିରେ। କାହିଁକିନା ସେମାନେ ଏଇଠୁ ଉଭା ହେଇକି ଆସିବେ ଏଇ ଆଖୁ ପୋଖରୀରୁ। ଏଠି ମା ଦୁର୍ଗା ଅଛନ୍ତି, ତାଙ୍କ ପାଖରେ ବି ଭଗବାନ ବସିବେ। ସେଠି ତ ଲକ୍ଷ୍ମୀ ନାରାୟଣ, ଆମେ ଯାଇଥିଲୁ, ଏଠି ଲକ୍ଷ୍ମୀ ନାରାୟଣ, ଏଠି ଠାକୁର ଏଠି ଅଛନ୍ତି।
ହଁ, ଯିବି ଖାଇବାକୁ।
ସିଷ୍ଟମ୍ ଏ ବର୍ଷ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ କେନ୍ଦୁପଲ୍ଲୀବାସୀଙ୍କୁ ଏ ବର୍ଷ ବହୁତ ଧନ୍ୟବାଦ। କି ଆୟୋଜନ, ବିଶାଳ ଆୟୋଜନ, ବିଶାଳ ପଡ଼ିଆ। ଖୁବ୍ କ୍ୱଚିତ ଦେଖାଯାଏ ଏଭଳି ମହୋତ୍ସବରେ ଏତେ ସୁନ୍ଦର ସାଜସଜ୍ଜା ଆଉ ଏତେ ସୁନ୍ଦର ଆୟୋଜନ। ଏଠି ପାଖରୁ ଦେଖୁଛି। ଜୟ ମା ଦୁଲଣା, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।